ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏଠାରେ ରାଜନୈତିକ ମାହୋଲ ସରଗରମ। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ନିଜ ନିଜର କର୍ମୀ ଏବଂ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ସଭା ସମିତି କରି ନିଜ ଦଳ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଉଛନ୍ତି। ଏଥିରେ ସବୁଠାରୁ ଆଗରେ ଅଛି ଶାସକ ବିଜେଡି। ଦଳର ବହୁ ତୁଙ୍ଗ ନେତା ଏବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ସଂଗଠନକୁ ସୁଦୃଢ଼ କରୁଛନ୍ତି।
ୱାର୍ଡ ସ୍ତରରେ କର୍ମୀମାନଙ୍କୁ ସଂଗଠିତ କରିବା, ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରୀୟ କର୍ମୀକୁ ସଂଗଠିତ କରିବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ବହୁତ ସଂଗଠିତ ହେବ ଏବଂ ବହୁତ ଭଲ ଭାବରେ ନିର୍ବାଚନ ଲଢ଼ିବ। ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ବିଜୟୀ ହେବ।
କଂଗ୍ରେସ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ପୁରାତନ କର୍ମୀମାନଙ୍କୁ ଏକତ୍ରିତ କରି ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ସେପଟେ ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ନିଜ ସମର୍ଥକଙ୍କୁ ସାଥିରେ ଧରି ବିଜେପି ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ନୀତି ଆପଣାଇ ପ୍ରଚାର କରୁଛନ୍ତି।
ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ପିପିଲି ଡେଲାଙ୍ଗ ଅଞ୍ଚଳରେ, ୟାକୁ ଲୋପ କରିବା ପାଇଁ ଜନସାଧାରଣ ମନ ବଳେଇଛନ୍ତି। ଆମେ ଘରେ ଘରେ ଜନସାଧାରଣ ପାଖରେ ପହଞ୍ଚୁଛୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ, ତାଙ୍କର ସହଯୋଗ କାମନା କରୁଛୁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତା ବିଜୟ ଧ୍ୱଜା ଉଡ଼େଇବ।
ଟିକେ ନିରଞ୍ଜନ ତ ମୋତେ କହିଦେଇନ୍ତି ମୁଁ ଫାଇନାଲ ବୋଲି, ମୋ ନାଁ ଏକୁଟିଆ ଯାଇଛି ବର୍ତ୍ତମାନ AICC କି। ଏମାନେ ସମସ୍ତଙ୍କ ନିଷ୍ପତ୍ତି ହେଲା ଯେ ଆମେ 24 ତାରିଖ ଦିନ ମୁଁ କଂଗ୍ରେସ ଦଳ ତରଫରୁ ନମିନେସନ୍ କରିବି।
ଏ ପରିସ୍ଥିତିରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।